Hello, my dear friends. Welcome back to your amazing English class. This is Lingraj, and you are watching now LKRL English Studies channel. ତ ଆଜି ଆମେ ଜାଣିବା, ଆଜି ଆମେ କ'ଣ ଜାଣିବା? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯେଉଁ ଏରର୍ ଗୁଡ଼ାକ ରହିଛି, ଭୁଲ ଗୁଡ଼ାକ ରହିଛି, ସେଗୁଡ଼ାକୁ ସୁଧାରିବା। ତ ଗୋଟିଏ ସେଣ୍ଟେନ୍ସ କହିବି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା କେମିତି ଶିଖୁଛନ୍ତି କହିବେ। ତ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆମ ଗାଁକୁ ଆସିବେ। ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କ'ଣ ଗୋଟିଏ ସେଣ୍ଟେନ୍ସ। ତ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକି ନା ଏଇଟା ଯେଉଁ ଫ୍ୟୁଚର୍ ଟାଇମ୍ର କଥା, ଏଇଟା କାହିଁକି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହେଲା? ବହୁତ ଗୁଡ଼ାଏ ପିଲା କହିଦିଅନ୍ତି, ଏଇଟା ଫ୍ୟୁଚର୍ ଟାଇମ୍ର କଥା, ଫ୍ୟୁଚର୍ ଟାଇମ୍ର ସେଣ୍ଟେନ୍ସ, ସେଥିପାଇଁ ଫ୍ୟୁଚର୍ ଟେନ୍ସରେ ଯିବ କହନ୍ତି। କିନ୍ତୁ ନା, ସେମିତି ହେବ ନାହିଁ। ଏଇଟା କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯିବ। କାହିଁକି ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କଥା କାହିଁକି ହେଲା? ଯେହେତୁ ଏହି ବାକ୍ୟରେ କ'ଣ ଅଛି? 90% ପାୱାର ଅଛି ଏବଂ 90% ଚାନ୍ସ ଅଛି କି ଯେ ପ୍ରଧାନମନ୍ତ୍ରୀ ଆସିବେ। ଯଦି ପ୍ରଧାନମନ୍ତ୍ରୀ ଆସିବେ ବୋଲି ଘୋଷଣା ହେଲା, ତାପରେ 90% ଚାନ୍ସ ଥିବ ଯେ ସେ ଆମ ଗାଁକୁ ଆସିବେ ବୋଲିକି। ତ ସେଥିପାଇଁ ଯେଉଁ ବାକ୍ୟରେ 90% ଚାନ୍ସ ଥିବ ଆସିବାଟା ହଉ କିମ୍ବା ଯେଉଁ ଘଟିବା କଥା, ଫ୍ୟୁଚର୍ ଟାଇମ୍ର 90% ପାୱାର ଥିବ ଏବଂ 90% ଚାନ୍ସ ଥିବ, ସେଇ ବାକ୍ୟକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଏ। ଯେପରି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆମ ଗାଁକୁ ଆସିବେ। The Prime Minister comes to our village tomorrow. The Prime Minister will come to our village tomorrow. ଏଇଟା ରଙ୍ଗ ହେବ, କାରଣ ଏଇଟା ଫ୍ୟୁଚର୍ ଟାଇମ୍ର କଥା, କିନ୍ତୁ ଫ୍ୟୁଚର୍ ଟେନ୍ସର କଥା ନୁହଁ। କାହିଁକି ନା ଏ ଭିତରେ 90% ପାୱାର ଏବଂ 90% ଚାନ୍ସ ଅଛି ସେ ଆସିବେ ବୋଲି। କିନ୍ତୁ ମୁଁ ଆସନ୍ତାକାଲି ବିଦ୍ୟାଳୟକୁ ଯିବି, କ'ଣ ଗ୍ୟାରେଣ୍ଟି ଅଛି କି? ମୋର ଚାନ୍ସ ଅଛି କି? 90% ପାୱାର ଅଛି କି ବିଦ୍ୟାଳୟକୁ ଯିବି ବୋଲିକି? କିଛି ଗ୍ୟାରେଣ୍ଟି ନାହିଁ, କିଛି ଚାନ୍ସ ନାହିଁ। କାଲି ମୋତେ ଜ୍ୱର ବି ହେଇପାରେ ନା କ'ଣ? ସେଇଥିପାଇଁ ସେଇଟା ଫ୍ୟୁଚର୍ ଟାଇମ୍ର କଥା। 90% ଚାନ୍ସ ନାହିଁ, 90% ଗ୍ୟାରେଣ୍ଟି ନାହିଁ, ପାୱାର ନାହିଁ। ତ 10% ଅଛି। କାଳେ ଯଦି ସ୍କୁଲ ଛୁଟି ହେଇଯିବ, ସେଇଟା ସରକାରଙ୍କ ଉପରେ ରହିଲା। ତ ସେଥିପାଇଁ ମୁଁ ଆସନ୍ତାକାଲି ବିଦ୍ୟାଳୟକୁ ଯିବି, ଫ୍ୟୁଚର୍ ଟେନ୍ସରେ ହେବ।